ନମସ୍କାର, ଜୟ ମା ମାଣିକେଶ୍ୱରୀ। ଆପଣମାନଙ୍କୁ ସ୍ୱାଗତ କରୁଛେ ଆଉ ଗୋଟେ ବହୁତ ହି ବଢ଼ିଆ ରେସିପିରେ। ଆପଣମାନେ ଦେଖିପାରୁଥିବେ, ମୁଇଁ ଇନ ବନେଇଛେ ବେବି କର୍ଣ୍ଣର ବହୁତ ହି ବଢ଼ିଆ ଗୋଟେ ପକୋଡ଼ା। ଆପଣମାନେ ବହୁତ ହି କମ୍ ଟାଇମ୍ରେ ଏ ପକୋଡ଼ା ଘରେ ବନେଇ ପାରିବେ ଆଉ ବହୁତ ହି ଇଜି ତରିକାରେ। ଆପଣମାନେ ଥରେ ଏଇ ରେସିପିଟା ବନେଇବାଟା ଟ୍ରାଏ କରନ୍। ଏବେ ଚାଲନ୍, ଆମେମାନେ ରେସିପିଟା ବନେଇବାଟା ଷ୍ଟାର୍ଟ କରିନେମା। ଆପଣମାନେ ଦେଖିପାରୁଥିବେ, ଇନ ମୁଇଁ ନେଇଛେ ଏଇଟା ବେବି କର୍ଣ୍ଣ। ବେବି କର୍ଣ୍ଣକେ ଆମେ ଫାଷ୍ଟ ଟିକେ ଲୁଣ ଦେଇକିନା ପାଣିରେ ପକେଇଦେମା ଆଉ ଭଲ ଭାବରେ ତାକେ ସଫା କରିନେମା। ତାପରେ ଆମେ ଏଇଟାକେ ଦୁଇ ଫାଳରେ ଏଇଟାକେ କାଟିନେମା। ଆପଣ ଏଇଟାକେ ଦୁଇ ପିସ୍ରେ ବି କାଟନ୍ କି ଛୋଟ ଛୋଟ ସେପ୍ରେ ବି କାଟନ୍, କିନ୍ତୁ ଦୁଇ ପିସ୍ କରିକିନା ଆମେ ବଡ଼ ବଡ଼ ସେପ୍ରେ କାଟିଲେ ତାର ପକୋଡ଼ାଟା ବହୁତ ହି ବଢ଼ିଆ ଲାଗ୍ସି। ଏବେ ଦେଖନ୍, ମୁଇଁ ଇନ ଗୋଟେ ବାଉଲ୍ ନେଇଛେ। ବାଉଲ୍ରେ 2 ଚାମଚ ନେଇଛେ କର୍ଣ୍ଣଫ୍ଲୋର୍ ଆଉ 1 ଚାମଚ ନେଇଛେ ଇନ ମଇଦା ଆଉ 2 ଚାମଚ ନେଇଛେ ଚାଉଳର ପାଉଡ଼ର। ଏବେ ନେଇଛେ ମୁଇଁ ଦେଖନ୍ କିଛି ମସଲା। ସେ ଭିତରେ ମୁଇଁ ଇନ ହଳଦୀ ନେଇଛେ, ଲୁଣ, ଚିଲି ଫ୍ଲେକ୍ସ, ମରିଚ ଗୁଣ୍ଡ 1 ଚାମଚ ଆମେ ପକେମା ଇନ ମିକ୍ସ ମସଲାର। ଆଉ ଏବେ ପକଉଛେ ମୁଇଁ ଧନିଆ ପତର। ଧନିଆ ପତର ଯଦି ଆପଣଙ୍କର ପାଖେ ନେଇନା ବେଲେ ଆପଣ ଇନ ମେସିଙ୍ଗା ପତ୍ର ବି ଛୋଟ ଛୋଟ ସେପ୍ରେ କାଟିକିନା ପକେଇ ପାରବେ। ଆଉ ଟିକେ ପାଣି ଦେଇକିନା ଦେଖୁନ୍, ମୁଇଁ ବହୁତ ହି ବଢ଼ିଆ ଭାବରେ ଗୋଟେ ବେଟର୍ ବନେଇଛେ। ଏବେ ଆମେ ଯେନ୍ କାଟିକିନା ରଖିଥିଲୁ ବେବିକର୍ନ, ସେଟାକେ ବେଟର୍ରେ ପକେଇକିନା ଭଲ ଭାବରେ ଏଇଟାକେ ମ୍ୟାରିନେଟ୍ କରବା ଲାଗି ଆମେ ଏଇଟାକେ ଛାଡ଼ିନେମା। ଆଉ ଏବେ ଇନ ଦେଖନ୍, ମୁଇଁ ରଖିଛେ କିଛି କର୍ଣ୍ଣଫ୍ଲେକ୍ସ। କର୍ଣ୍ଣଫ୍ଲେକ୍ସକେ ଆପଣ ଏଇଟାକେ ହାତରେ ଟିକେ ଟିକେ କ୍ରସ୍ କରିନେବେ, ତେବେ ଯାଇକିନା ଏଇଟା ବହୁତ ହି ବଢ଼ିଆ ଭାବରେ ଗୁଣ୍ଡ ହେଇଯିବା। ଆଉ ଆମର ଯେନ୍ ବେବିକର୍ନ ଅଛି, ସେଟାକେ ଇନ ଏବେ ଆମେ ପକେଇନେମା। ପକେଇକିନା ଏବେ ଦେଖନ୍, ଏଇଟାକେ ଗୋଟେ ପ୍ଲେଟ୍ରେ ମୁଇଁ ଭଲ ଭାବରେ ରଖିନଉଛେ। ଏବେ ଆମେ ଦେଖନ୍, ଯେତେ ରଖିଥିଲୁ ସବୁ ବେବିକର୍ନ, ସବୁକେ ମୁଇଁ ଭଲ ଭାବରେ ଇନ ମ୍ୟାରିନେଟ୍ କରିକିନା ରଖିଛେ। ଆଉ ଏବେ ମୁଇଁ ଏଇଟା ତେଲକେ ଗରମ କରିନେଲି। ତେଲକେ ଗରମ କରିସାରିଲା ପରେ ଇନ ସବୁ ମୁଇଁ ବେବିକର୍ନ ଯାକକେ ପକଉଛେ ଆଉ ଗ୍ୟାସ୍କେ ଲୋ ଫ୍ଲେମ୍ରେ ଏଇଟା ରଖିଦେମା। ଏବେ ଦେଖନ୍, ମୋର୍ ପକୋଡ଼ା ବହୁତ ହି ବଢ଼ିଆ ଭାବରେ ଦେଖାଯାଉଛି। ଏବେ ଆମେ ଦେଖନ୍, ଏଇଟାକେ କାଢ଼ି ନେମା। ଦେଖନ୍, ମୋର୍ ପକୋଡ଼ା ବହୁତ ହି ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ବି ହେଇଗଲା ନା। ଏବେ ଆମେ ଏଇଟା ସବୁକେ ପ୍ଲେଟ୍କେ କାଢ଼ି ନେମା। ଆପଣ ଥରେ ଏଇ ରେସିପିଟା ଘରେ ନିହାତି ଭାବରେ ଟ୍ରାଏ କରିକିନା ଦେଖନ୍। ଘରେ ଛୋଟରୁ ବଡ଼ ସମସ୍ତେ ବହୁତ ହି ଖୁସି ହେବେ। ଖାଇବାକେ ବହୁତ ହି ଟେଷ୍ଟି ଲାଗ୍ବା ଆଉ ବହୁତ ହି ବଢ଼ିଆ କ୍ରିସ୍ପି ବି ଲାଗ୍ବା। ଆଉ ଆପଣକେ ଯଦି ମୋର୍ ଭିଡ଼ିଓଟା ଭଲ ଲାଗଲା, ପ୍ଲିଜ୍ ଲାଇକ୍ଟେ ନିହାତି ଭାବରେ କରିନେବେ।